ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋ ତରଫରୁ ମୁଁ ମାମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ, ଯାହାର ନାଁ ହେଲା ମାମା ପିହୁ ସ୍ମାଇଲ୍। ଆଶା କରେ ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଗବାନଙ୍କ ଦୟାରୁ ଭଲରେ ଅଛି। ତ ଏବେ ଟିକେ ମାନେ 4ଟା 4:30 ହେଇଗଲାଣି। ତ ଭାଉଜ ହେରିକା ଭାବିଲେ ଟିକେ ଆମେ ଚାଲ ବୁଲିଯିବା। ତ ପୁଣି ଭାଉଜ ହେରିକା ଏଇଠି ଆଗେ ଆଗେ ଯାଉଛନ୍ତି, ଆମେ ନାନାର ମୋର ପଛେ ପଛେ ଯାଉଛୁ। କୁଆଡ଼େ ଯାଉଛୁ ଆମେ ତ ଜାଣିନୁ, କେଉଁ ଜାଗାକୁ ସେମାନେ ନେଇକି ଯାଉଛନ୍ତି ଆମେ ତ ଜାଣିନୁ। ତ ସମସ୍ତେ ରେଡ଼ି ହେଇକି ବାହାରି ଯାଇଛନ୍ତି, ଦେଖନ୍ତୁ ସମସ୍ତେ ଆଗରେ ଯାଉଛନ୍ତି ଆଉ ଆମେ ନାନାର ମୋର ପଛରେ ଯାଉଛୁ। ହଁ, ଚାଲିପାରିବନି କାହିଁକି ମା? କେତେ ବାଟ ଯିବା? Half kilometre, half kilometre ଯିବାକୁ ପଡ଼ିବ। ତ କେଉଁ ଜାଗାକୁ ଯିବା ସେଇଟା ଭାଉଜ ହେରିକା ସବୁ ଡିସିସନ୍ ନେଇଛନ୍ତି, ଆମେ ଜାଣିନୁ କେଉଁ ଜାଗା କେମିତି କ'ଣ। ତ ଚାଲନ୍ତୁ ଦେଖିବା କୁଆଡ଼େ କୁଆଡ଼େ ଯାଉଛେ, ଭାଉଜ ହେରିକା ଆମକୁ କୁଆଡ଼େ କୁଆଡ଼େ ନେଇକି ଯାଉଛନ୍ତି। ତ ଠିକ୍ ଅଛି ଫ୍ରେଣ୍ଡସ୍। ଲାଲି, ଆମେ କୁଆଡ଼େ ଯାଉଛେ? ବୁଇ। ତ ମାମା ତ କୁଆଡ଼େ ନେଇକି ଯାଉଛନ୍ତି ଆମେ ତ ଜାଣିନୁ। ତୁ ବି ଯାଉଛୁ ଆମ ସାଙ୍ଗରେ?
କୁଆଡ଼େ ଯାଉଛି?
ତାହେଲେ ଜାଣିଛୁ କି ଆମେ କୁଆଡ଼େ ଯାଉଛୁ ବୋଲି? ଲାଲି, ଆମେ କୁଆଡ଼େ ଯାଉଛୁ ଦେଇ କହିଲୁ, ତୁ କହିଦେଲୁ। ବୁଇ। ଆଚ୍ଛା ଠିକ୍ ଅଛି। ଆପଣମାନେ ସମସ୍ତେ ଜାଣି ରଖନ୍ତୁ ଯେ ଆମେ ବୁଲି ହିଁ ଯାଉଛେ। କୁଆଡ଼େ ଯାଉଛେ କ'ଣ କରୁଛେ ଗଲେ ଦେଖାଯିବ, କିନ୍ତୁ ଏବେ ଲାଲି କହିଲେ ଆମେ ବୁଲି ଯାଉଛେ। ବାଟରେ ଗଲାବେଳେ ସବୁ ଏମିତି ଘର ପଡ଼ୁଛି, ଦେଖନ୍ତୁ। ସବୁ ଛୋଟ ଛୋଟ ଘର ହେଇଛି, କିନ୍ତୁ ଦେଖିଲା ବେଳକୁ ମାନେ ଏତେ ପରିଷ୍କାର ପରିଚ୍ଛନ୍ନ ପୁରା ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। କଲରା ଗଛ ଲାଗିଛି। ଥକ୍କା ମାରିକି ଏଠି ବସି ପଡ଼ିଆ। ସମସ୍ତେ ପଛରେ ଅଛନ୍ତି, ଆମେ ଆଗକୁ ପଳେଇ ଆସିଲୁଣି।
ଆସନ୍ତୁ ଜଲ୍ଦି ଜଲ୍ଦି କି କୁରକୁରି ଖାଇବା।
ଆମେ କୁଆଡ଼େ ଯାଉଛେ କହିଦେଲୁ ଧନ?
କୁଆଡ଼େ?
କେହି ଜାଣିନାହାନ୍ତି କୁଆଡ଼େ ଯାଉଛୁ ବୋଲି। ସେମାନେ ଯିଏ ଯିବା କଥା ସେମାନେ ସମସ୍ତେ ପଛରେ ଅଛନ୍ତି, ଆମେ ଆଗେ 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 ପଳେଇ ଆସିଲୁଣି। ଦେଖାଯାଉ ଆମେ କୁଆଡ଼େ ଯାଉଛେ। ଉଫ୍, ପିହୁ ମୋତେ କାଖେଇକି ନେଇଯା। ପିହୁ, ମୋତେ ଟିକେ କାଖେଇକି ନେଇଯା। ହେଁ, କାଖେଇ ଦେ ମୋତେ ଟିକେ। ଥାଉ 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 ଥାଉ, କାଖେଇ ଦେବିନି। ନାଇଁ ନାଇଁ, ମୋତେ କାଖେଇବା କଥା କୁହନା। ଲାଲି ଦେଖି, ଲାଲି ଦେଖି କାଖେଇ ଦଉଛୁ, ମୋତେ ଟିକେ କାଖେଇ ନଥାନ୍ତୁ ନା ଲାଲି?
ଏତେ ୱେଟ୍ ଯେ କାଖେଇବା କ'ଣ, ଇଟା 50ଟା ଇଟା ସମାନ।
ଆଉ ଯେ ଏଇ ନାଳଟା ଦେଖିବାକୁ ଆଣିଥିଲ ନା କ'ଣ? ହେଁ,
ଏଇଟା ଗାଧେଇବ।
ଏଇ ନାଳ ଦେଖିବାକୁ ଆସିଛୁ, ଏଇ ନାଳ ପୋଖରୀଟା।
ଏଇ ନାଳକୁ ଏତେ ବାଟ ଟାଣି ଟାଣି ଆଣିଛ।
ଭଗବାନ, କଣ ଚୁଆ ଦେଖିନୁ? ହଁ, ଦେଖିଛୁ ନା, ଚୁଆ ଦେଖିନୁ? ହଁ, ଆମ ଗାଁ ପଟେ ସେପଟେ ଅଛି ଯେ ଚୁଆ। ମୋବାଇଲ ପଡିଯିବ ଲୋ। ହେ ପିହୁ, ପିହୁ, ସାଇଡ ପିହୁ। ହଁ, ପାହାଚ ପାହାଚ ହେଇଥିବ, ତାପରେ ଗାତ ହେଇଥିବ ନା।
କିଏ କଣ?
ପିହୁ ପଡ଼ିଲାଟା ଦେଖେଇ
ନା।
ହଠାତ୍ ପିହୁ ପଡ଼ିଗଲା। ଭାଉଜ, ସତରେ ତମେ ମତେ ଫସେଇ ଦେଲ।
କଣ ଫସେଇଦେଲି?
ଫସେଇ ଦେଲ।
ଜାଗା ଦେଖିଲେ କହିବ।
ହେଇଥିଲେ ମୁଁ।
ଜାଗା ଦେଖି ସାରିଲା ପରେ କହିବ।
ଜାଗା ଦେଖି ସାରିଲା ପରେ, ବାପରେ, ଆଉ ମତେ ଲାଗୁନି ଜାଗା ଦେଖିବା ପାଇଁ ଯାଇ ଯିବି ତ।
ଗେଲି, କୁଆଡେ ଯାଉଛ? କୁଆଡେ ଯାଉଛ? କଣ?
କହିଦିଅ।
ଇମା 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 ଇମା, କୁଆଡେ ଯାଉଛ ବାବି? ବେବି, କୁଆଡେ ଯାଉଛ? ବୁଇ
ପାନି।
ଗେଲି।
ଭାଉଜ, ତମେ ସତରେ ମାନେ ମିଛ କଥା କହିକି ଆମକୁ ନେଇ ଆସିଛ। କେତେ ବାଟ ହେଲାଣି କହିଲ, ଏତେ ବାଟ ଚାଲି ଚାଲିକି ଆସିଲୁନି।
ବେବି କାଇ?
ମୋର ଜଳୀୟ ଅଂଶ କମି
ପତଳା ହେଇଯିବ।
ଲାଲିକି କାଖେଇବାକୁ ପଡ଼ିବ ବୋଲି ମୁଁ ଆଗୁଆ ଆଗୁଆ ପଳେଇଲି। ସିଏ ଗୋଟେ ପିଲା କେତେ ବାଟ ଦିଦି କାଖେଇ। ଲାଲି, ମତେ କାଖେଇବୁ? ପକେଇଦେବେ।
କଣ କଣ?
ତମେ ଆରଥରକ ଆସିଲା ବେଳକୁ, ଆମେ ଆସିଲା ବେଳକୁ ଆରଥରକ ପାଣ୍ଡିଆନକୁ କହିବ ଏଠି ହେଲିକପ୍ଟର ଗୋଟେ ଲଗେଇ ଦେଇଛି। ସାଉଦି ଆରବଟା କ୍ୟାନସଲ କରିକି ଏପଟକୁ ପକା।
ଆମ ଉଦୟଗିରି ଗୋଟେ ପାଣ୍ଡିଆନ ଅଛି ଯେ।
ସତରେ କଣ? ପିହୁ ଦେଖ କେମିତି ଯାଉଛି। ପିହୁ, ଧୀରେ ଧୀରେ ଯା, ପଡ଼ିବୁ।
ଆରେ, ପାଣି ପାଖକୁ କିଏ ଓହ୍ଲିବନି।
ହେଇଗଲା ତ ହେଇଠି।
ଚାର୍ଜ ଅଛି, ଚାର୍ଜ ଅଛି।
ଦେଖିନି, ଚାଲ। ଚାଲୁନ, ଓହ୍ଲଉନ।
ମୁଁ ପୁରା ହାତୀଟା, ପିଲା ହାତୀଟା। ଫାଇନାଲି ଆମେ ଆସିକି ଜାଗା ଉପରେ ପହଞ୍ଚିଗଲୁ। ଏଇଠୁ ଟିକେ ଜଣା ପଡୁଛି ଯେ ମାନେ କ'ଣ କ'ଣ ଅଛି ମୁଁ କହିବିନି। ମୋର ଝାଳରେ ବୋଧେ ମୋତେ ଲାଗିଲାଣି ପୁରା ସତ ନା କ'ଣ?
ମେକଅପ୍ ଛାଡ଼ିଗଲାଣି।
ଆଉ ଟିକେ ମେକଅପ୍ ନେଇଥିଲେ ଭଲ ହେଇଥାନ୍ତା।
ଆଣିନ କି?
ନା, ମେକଅପ୍।
ଏ ଗୁଗୁଲୁ, ଚିକୁ।
ପିଲା ଲୋକ, ଗୋଡ଼ ଖସୁଛି।
କେତେ ସୁନ୍ଦର ଜାଗା ହେଇଛି, ଚାଲନ୍ତୁ ଦେଖିବା। ମୋତେ ବି ତ ଦେଖିବାକୁ ପୁରା ଏକ୍ସାଇଟେଡ଼ମେଣ୍ଟ ଲାଗିଲାଣି। ଚାଲନ୍ତୁ, ଆପଣମାନେ ବି ଚାଲନ୍ତୁ।
କେମିତି ରାସ୍ତା?
ରାସ୍ତା ଏମିତି ହେଇଥାଉ, କିନ୍ତୁ ମାନେ ଜାଗାଟା ମସ୍ତ ହେଇଛି। ଦେଖନ୍ତୁ, ମୋତେ ଏଇଠୁ ଦେଖାଗଲାଣି କେମିତି ଜାଗା ହେଇଛି, ତାମାନେ ଆଗକୁ କେମିତି ହେଇଛି।
ଆଉ ଗୋଟେ ଗୁଣ୍ଠୁଣି ହାତୀ ଆମର ଚାଲି ଚାଲି ଆସୁଛନ୍ତି।
No, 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 no.
ମସ୍ତ ହେଇଛି ମାନେ ଭିଡ଼ିଓ କରିବାକୁ ମସ୍ତ ହେଇଛି। ଏପଟୁ ଆସନ୍ତୁ ଭିଡ଼ିଓ। ୱାଓ, ଦେଖନ୍ତୁ କେମିତି ରାସ୍ତା ହେଇଛି।
ପାଣି କମି ଯାଇଛି, ଖରା ଦିନ ତ ପାଣି କମି ଯାଇଛି।
ବର୍ଷା ଦିନ ହେଇଥିଲେ କେତେ ମାନେ ପୁରା ବହୁତ ଜୋର ପାଣି ଆସୁଥିବ ନା?
ହୁଁ।
ବହୁତ ବଢ଼ିଆ ଜାଗା ହେଇଛି। ମାନେ ଏତେ ବଡ଼ ପାହାଡ଼, କେତେ ବଡ଼ ପଥରଟେ ଏଇଟା ନା, ବଡ଼ ପଥରଟେ।
ରୂପା, ଧୀରେ ଆସ ତାକୁ ଧରିକି, ଧୀରେ ଦେଖିକି। ଏଇ ପିହୁ।
କା ବ୍ୟାଗ ରଖିବ, ରଖ, ନିଅ। ଘଣ୍ଟା ପଇସା ଆଗ ରଖ।
ନାଇଁ, ଖସିକିରି ପଳଉ ତୁ କଣ?
ଗେଲି।
ପଳଉନା କଣ ଭାବିଲୁ? ସିଆଡ଼େ ରଜା ଚେୟାର ହେରିକା ସିଆଡ଼େ ଅଛି।
ଚିକୁ, ପିହୁ, ଗୁଗୁଲୁ, ଗେଲି ସବୁ ଧୀରେ।
ମାନେ ଗୋଡ଼ ଖସିଯିବ ଏଠି, ଯେତେ ଶିଉଳି ହେଇଛି, ଗୋଡ଼ ଖସିଯିବ।
ପିହୁ।
ପଳେଇବୁ ପୁରା। ଦେଖନ୍ତୁ, ସମସ୍ତେ ଖେଳିଲେଣି, ଦେଖନ୍ତୁ।
ପିହୁ।
ଆପଣମାନେ ଜାଣିଛନ୍ତି, ମାନେ ଅପେକ୍ଷାର ଫଳ ମିଠା। ତ ଅପେକ୍ଷାର ଫଳ ସତରେ ମିଠା ହେଇଛି। ମାନେ ଆମେ ଯେଉଁ ଚାଲି ଚାଲିକି ଆସିଥିଲୁ, ଯେଉଁ ଗରମ ହେଉଥିଲା, ଯେଉଁ ତାତୁଥିଲା, ଆଉ ମାନେ 4:30 ହେଇଗଲାଣି, ତଥାପି ଖରା ଟିକେ ଟିକେ ହେଉଥିଲା। କିନ୍ତୁ ଆସିକି ଆମର ଅପେକ୍ଷାର ଫଳ ମିଠା ହେଇଛି। ମାନେ ଝରଣାକୁ ଦେଖିକି ଆମକୁ ବହୁତ ଖୁସି ଲାଗୁଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ପାଣି ହେଇଛି। ମାନେ ବ୍ଲଗ୍ସ ବନେଇବାକୁ ମାନେ ବହୁତ ଇଚ୍ଛା, କିନ୍ତୁ ପାଣି ଦେଖିକି ଇଚ୍ଛା ହେଉନି। ଇଚ୍ଛା ହେଉଛି ଗାଧେଇ ପଡ଼ିବାକୁ।
ଚପଲ ବୁଡ଼ିଯିବ, ଭାସିଯିବ।
ବହୁତ ବଢ଼ିଆ ପାଣି, ପଶିଯିବ। ମମି ଦେଖେ, ମମି ଦେଖିକି।
ଗୁଗୁଲୁ, ସେ କୁଆଡ଼େ ଯାଇଛୁ?
ଦେଖିକି। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ହେଇଛି ଝରଣାଟା ନା? ମମି, ମମି, ଦେଖିକି ଯା ନା। ଦିଦି, ଏଇଟା କୋଉ ଜାଗା କହୁଛନ୍ତି? ଦିଦି, ଏଇଟା କୋଉ ଜାଗା କହୁଛନ୍ତି? କାକଲ ବାକି। ବଢ଼ିଆ ଜାଗାଟା ହେଇଛି। ଏଇଟା କୋଉଠି ହେଇଛି ଟିକେ କହିଦେଲେ ଆମ ଫ୍ରେଣ୍ଡସକୁ।
କୁପୁଲିଙ୍ଗା।
ହଁ।
କୁପୁଲିଙ୍ଗା ପାଖରେ।
କୁପୁଲିଙ୍ଗା। ହଁ, ଯେଉଁମାନେ ଏଇ ଜାଗାର ହେଇଥିବେ, ମାନେ ଯିଏ ଦେଇକିରି ଫୁଲବାଣୀ ପଟ ହେଇଥିବେ, ତ ନିହାତି ଜାଣିଥିବେ ଏଇପଟ ରାସ୍ତା, ମାନେ କାକଲ ବାକି ନା କ'ଣ କହିଲେ ଦିଦି? ଦେଖନ୍ତୁ ଲାଲିକି, ଦେଖନ୍ତୁ ଲାଲିକି ମଜା ନେଉଛି। ଲାଲି, ଲାଲି, ମଜା ଲାଗୁଛି? ଲାଲି, ଲାଲି, ମଜା ଲାଗୁଛି?
ଏ ରଜାର ଦେଖ, ରଜାର ଟାଙ୍ଗିଆ ଚିହ୍ନ।
ହଁ।
ରଜା ଏଇଟା ହାତୀକି ହାଣିଥିଲା।
ହାତୀ କି?
ହଁ, ହାତୀ ଫାଣି ହାଣିଥିଲେ ଏଇଠି।
ଓହୋ ହୋ।
ରଜା ଚେୟାର ଅଛି।
ରଜାଙ୍କ ଚେୟାର।
ହଁ, ରଜା ବସିକିରି ଏଇଠି ହାତୀ ହାଣିଥିଲେ। ହାତୀ ପାଦ ଅଛି।
ଓହୋ ହୋ।
ପାଦ ଚିହ୍ନ ଅଛି।
କୋଉଠି?
ସେଠାରେ ମୁଁ ଦେଖିଥିଲି।
ଓ, ଏଠାକାର ରଜା ଏଇଠିକିନା ବସିକି ମାନେ ଶିକାର କରୁଥିଲେ ନା କ'ଣ? ଶିକାର କରୁଥିଲେ।
ମାଣ୍ଡିଆ।
ଏଇଟା କ'ଣ?
ମାଣ୍ଡିଆ, ମାଣ୍ଡିଆ, ମାଣ୍ଡିଆ।
ମାଣ୍ଡିଆ ମାନେ?
ଗେଡ଼ି।
ହଁ।
ଘିଅ ମାଣ୍ଡିଆ।
ମାଣ୍ଡିଆ।
ହାତୀ ଚିହ୍ନ ପାଦ।
ନାଇଁ, ମାଣ୍ଡି।
ହାତୀ ମାଣ୍ଡି ହେ, ଏମିତି ଆଣ୍ଠୁ ପକେଇକି ବସିଥିଲା।
ଓହୋ ହୋ ହୋ।
ଏଇଟା ପକେଇକିରି ହାତୀକି ରଜା ହାଣିଥିଲା।
ଆଚ୍ଛା, ହୋ।
କୋଉଠି ରଜା ଚେୟାର ଦେଖ, ସେଇଟା ବସିଥିଲା। ଏଇଟା ରଜା ବସିଥିଲା ଚେୟାର ଦେଖ।
ଓହୋ, ଏଇଟା ଚେୟାର। ଓହୋ, ଏମିତି ଚେୟାର ହେଇଛି। ଏ ବାପରେ!
ବରସି ବରସରାନିଆ ବରସି ଯା ଜମି ବାଡ଼ି ଫଟିଆ କଲାଣି, ଜମି ବାଡ଼ି ଫଟିଆ କଲାଣି ଦେଇ ଯା।
ଓ ଲାଲି ପୁରା ମଜା ନଉଛି ଏଠି। ଆଉ ଏ ଲାଲି, ଏ ଲାଲି, ଧରଥା ମମି, ଧରଥା ମମି, ପଳେଇବ ନହେଲେ ଏଟା ଭାସିକି ପଳେଇବ ପୁରା। ପୁରା କଣ୍ଢେଇ ବାସିଲା ପରେ ପଳେଇବ। ମଜା ଲାଗୁଛି ଲାଲି, ଲାଲି ମଜା ଲାଗୁଛି। ଭଗବାନ, ଏ ଛୁଆ କଣ ହଉଛି?
ଦେଖ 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 ଦେଖ, ହଁ, ହେଲା ହେଲା ହେଲା, ଏ ପକେଇ ଦଉଛି ପାଣି।
କଣ ହେଲା ପିହୁ? ନା ନା, ପଡ଼ି ହଁ, କିଛି ହେଇନି, କିଛି ହେଇନି, ଗାଧେଇ ଦେବି। ବର୍ତ୍ତମାନ ପିହୁ ପଡ଼ିଯାଇଛି। ପିହୁ, କେମିତି ପଡ଼ିଗଲୁ? ଆଉ ଥରେ ଟିକେ ଡେମୋ କରି ଦେଖେଇଲୁ। ନା। ସିଏ ପଡ଼ିବା ପରେ ପରେ ଗୁଗୁଲ ବର୍ତ୍ତମାନ ପଡ଼ିଯାଇଛି। ବର୍ତ୍ତମାନ ସମସ୍ତେ ସେପଟେ ଅଛନ୍ତି ଆଉ ଆମେ ପଳେଇ ଆସିଛୁ ଏପଟକୁ। ଦିଦି, ମୁଁ ପଳେଇ ଆସିଛୁ ଏପଟକୁ। ଦେଖନ୍ତୁ କେମିତି ହେଇଛି ଝରଣା। ବାପରେ, ଦିଦି ପୁରା ଆରାମ ନେଉଛନ୍ତି ଆଉ ପୁରା ମଜା ନେଉଛନ୍ତି ପୁରା। ୱାଓ, ଦେଖନ୍ତୁ କେତେ ପାଣି। ହଁ ବା, ସୁନ୍ଦର ଝରଣା ହେଇଛି। ଦେଖିକି ଭାଉଜ, ଏପଟେ ଏପଟେ ବୁଲିକି ଆସ, ବୁଲିକି ଆସ। ମମି ବି ପଳେଇ ଆସିଲାଣି। ହଁ, ଦେଖନ୍ତୁ, ଆଉ ବହୁତ ସୁନ୍ଦର ପୁରା ଲାଗୁଛି। ମୁଁ ଭାଉଜଙ୍କ ଉପରେ ରାଗୁଥିଲି ଯେ ଆମକୁ କୁଆଡ଼େ ନେଇକି ଯାଉଛ, କୁଆଡ଼େ ନେଇକି ଯାଉଛ। ମାନେ ଏବେ ଦେଖିକି ମୁଁ ବୁଝିପାରୁଛି, ବହୁତ ବଢ଼ିଆ ଜାଗାକୁ ନେଇକି ଆସିଛନ୍ତି। ଦେଖନ୍ତୁ। ଆସିବିନି? ନାଇଁ ନାଇଁ, ଜାଗାକୁ ଆସିବି ନା। ମୁଁ ଗାଳି କରୁଥିଲି ବେକାରରେ ମୋ ଭାଉଜକୁ। ନା ଭାଉଜ, ହଁ, ତମକୁ ଆଉ ଗାଳି କରିବିନି। ତମକୁ ଗାଳି କରି କରିକି ଆସୁଥିଲି। ମୁଁ କହିଲି ମୋତେ କୁଆଡ଼େ ନେଇକି ପଳେଇ ଆସିଲେ ଖରାରେ ଖରାରେ। ଦେଖିଲା ବେଳକୁ ଏବେ ଜାଣିଲି ମୋ ଭାଉଜ ଠିକ୍ ଜାଗାକୁ ମୋତେ ଆଣିଛି। ବହୁତ ବଢ଼ିଆ ଲାଗୁଛି। ଏ ମା, ସମସ୍ତେ ଏଇଠି ବସିଛୁ। ଦେଖନ୍ତୁ, ସମସ୍ତେ ପଳେଇ ଆସିଲେ ଏଇ ଜାଗାକୁ। ମା ବି ପଳେଇ ଆସିଲେଣି, ନାନା ବି ପଳେଇ ଆସିଲେଣି, ଭାଉଜ ତ ଅଲରେଡ଼ି ଆସିକି ବସିଛନ୍ତି କେତେବେଳେ ମୋ ପାଖରେ। ଆଉ ଦେଖନ୍ତୁ, ଏଠି ଏତେ ବଢ଼ିଆ ପାଣି ଯାଉଛି, ମାନେ ଯିବାକୁ ହିଁ ଇଚ୍ଛା ଲାଗୁନି। ଭୋକ ଶୋଷ ଏଇଠି ମରିଯିବ। ହଁ, ବଢ଼ିଆ ହେଇଥାନ୍ତା। ନା। ପିହୁ ଭାଇ ଅଲରେଡ଼ି ପଳେଇଲା ସେଠିକି। ବର୍ତ୍ତମାନ ଆମର ବୁଲାବୁଲି ସରିଗଲା, ଆମେ ଏବେ ଆଉ ଟିକେ ପରେ ଘରକୁ ଯିବୁ। ବୋର ଲାଗିନି, କିନ୍ତୁ କ'ଣ କରିବା, ସନ୍ଧ୍ୟା ହେଇଗଲାଣି, ଘରକୁ ଯିବାକୁ ପଡ଼ିବ, ଗାଁକୁ ଯିବାକୁ ପଡ଼ିବ। ତେଣୁ ଆମେ ଏବେ ଚାଲି ଯିବୁ ଘରକୁ।
ଚାଲି ଯିବୁ ଯେ ଯିବୁ ଯେ ଯିବୁ।
ଯିବୁ ଯେ ଯିବୁ ଯେ ଯିବୁ ଯେ, ଚାଲୁଥିବୁ ଚାଲୁଥିବୁ ଚାଲୁଥିବୁ, ଯୋଉଠି ଶେଷ ହେବ ଆପଣଙ୍କୁ ସେଇଠି କହିବୁ। ଆସ ମମି। ସେ ପଳେଇଲେଣି। ମୋ ଝିଅ ତ ହାତରେ। ମମି କହୁଛି ନାଇଁ, ମୁଁ ଯିବିନି। ବର୍ତ୍ତମାନ ଆମର ବୁଲାବୁଲି ସରିଗଲା, ଏବେ ଚାଲିଲୁ ଆମେ ଘରକୁ। ସମସ୍ତେ ଗଲେଣି। କୋଳି ହେଇଛି ଦେଖନ୍ତୁ, ନାନା କେମିତି ତୋଳିକି ପୁଣି ଆଣୁଛି। ଏଇଟା କଷି ହେଇଛି। ବାପରେ, ମାନେ ଏତେ ବାଟ ମାନେ ଚାଲିବାକୁ ପଡୁଛି। ଏଠି ପୁଣି ଗଲା ବେଳକୁ ଗୋଟେ ବାଟରେ ଗୋଟେ ନାଳ ପୁଣି ପଡୁଛି। ଏଇପଟେ ହିଁ ପାଣି ତକ ଯାଉଛି ନା ଭାଉଜ? ଏଇ ପାଣି ତ ଯାଉଛି ତ?
ଏପଟେ ବାଟ ନାଇଁ କି?
ଆଉ କୋଉ ପଟେ ଯିବାକୁ ପଡ଼ିବ?
ଏପଟେ ବାଟ ନାଇଁ।
ଓହୋ, ଆମକୁ ଏଇପଟେ ଯିବାକୁ ପଡ଼ିବ।
ହଁ, ସେପଟେ ଚାଲ।
ଆସ ଜଲ୍ଦି। ଆମକୁ ଏଇ ବାଟ ଦେଇକି ହିଁ ଯିବାକୁ ପଡ଼ିବ। ଆସିଲା ବେଳେ ଆମେ ଆଉ ଗୋଟେ ରାସ୍ତାରେ ଆସିଥିଲୁ, ଏବେ ଗଲା ବେଳକୁ ଆମେ ଆଉ ଗୋଟେ ରାସ୍ତାରେ ଯିବାକୁ ପଡ଼ିବ। ଧୀରେ ଧୀରେ ପିହୁ, ଧୀରେ।
ଚାନ୍ଦ ମାମା ଠିକ ନାଁଟା ହେଇଛି ରେ ତାଙ୍କର।
ମାଲୋ, ଧୀରେ ଧନ, ଧୀରେ ଧୀରେ। ହଁ, ଚାଲ।
ଚନ୍ଦା ମାମା ହେଇଛି।
ଚନ୍ଦା ମାମା। ଚାଲ, ଧୀରେ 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 ଧୀରେ। ହଁ, ଭେରି ଗୁଡ୍।
ଏ ମମି।
ଓହୋ, ଆସ। ଏ ଭଗବାନ, ଦିଟା କଙ୍ଗାରୁ ଛୁଆ ଧରିଲା ଭଳିଆ ଦେଖାଯାଉଛି। ଦେଖି, ଗୋଟେ କଙ୍ଗାରୁ ଛୁଆ, ଗୋଟେ ଲାଉ ବସ୍ତା, ଲାଉ ବସ୍ତା। ଲାଲି, ଏ ଲାଲି, ଦେଖି ଦେଖି ଦେଖି, ଲାଲି, ଦେଖି ଦେଖି ଦେଖି। ଏଇଠି ଆମେ କୁଆଡ଼େ ଯାଉଛେ ଲାଲି? ବୁଲି ଯାଉଛେ। ଦେଖ କେମିତି ରାସ୍ତା ହେଇଛି। ଚାଲ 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 ପିହୁ। ବାପରେ, ଏତେ ଜୋରେ ମାନେ ଖରା ହଉଛି, ଖରା ହଉଥିଲା ତ ଯାହା ମାନେ ଚାଲି ଚାଲି ଥକିଗଲୁଣି ପୁରା। ଖରା ଯେତେ ହେଲେ ବି କିଛି ଯାଇ ଆସି ନାହିଁ, କାହିଁକି ନା ଆମେ ମାନେ ଝରଣାରେ ପୁରା ଥିଲୁ, ବହୁତ ମଜା ଲାଗୁଥିଲା। ତ ପାଣି ଥଣ୍ଡା ଥଣ୍ଡା ପାଣି ଲାଗୁଥିଲା ନା ଭାଉଜ? ଧକ୍କା ହେଇଯିବ ନହେଲେ ଗଲାବେଳକୁ। ଶୋଷ ବି ଲାଗିଲାଣି ବହୁତ ଜୋରେ ନା ନା? ବାପରେ, ହଁ ବା।
ସେଇଠୁ ଯିବା। ହଁ।
ସେଇଟା କ'ଣ ଧନ? ସେଇଟା କ'ଣ? ହାତୀ? ଏ ବାପରେ, ସତରେ ହାତୀ ନା କ'ଣ?
ସତରେ ହାତୀ।
ମଇଁଷି ଗୁଡ଼ାକ। ଓଲ କ'ଣ ଲୋ? ପାଣି ପିଇବ? ଚାଲ ଚାଲ। ଏବେ ରୋଡ଼ରେ ଆମେ ପହଞ୍ଚିଗଲେ। ବହୁତ ଜୋର ଶୋଷ ହେଲାଣି, ପିଲାଙ୍କୁ ବି ବହୁତ ଜୋର ଶୋଷ ହେଲାଣି। ସବୁ ଯାକ ପାଣି ବି।
କାଇଁ ଫୋନଟା ଦେଲୁ ଗୁଗୁଲି, କଲ୍ କରିବା।
ଓହୋ, କେତେ ପାଖ ରାସ୍ତା ପୁରା, ଏଇଠୁ ପାଖ ପୁରା। ଆମେ ଯାଇଥିଲୁ ବୁଲି ବୁଲି ସେପଟେ ଯାଇଥିଲୁ ହେରି। ବହୁତ ଦୂର ଜାଣିପାରିନଥିଲେ।
ମୁଁ ଆସିଲି ବୋଲି ଏପଟେ ଆସିଲେ।
ହଁ।
ମୁଁ ଥିଲି ବୋଲି ଆଉ
ଫାଇନାଲି ବାବା ଆସିକି ପହଞ୍ଚିଗଲେ। ଯାହା ହଉ, ପିଲାମାନଙ୍କୁ ନେଇଯିବେ। ବହୁତ ଜୋର ଶୋଷ ହେଲାଣି ପିଲାମାନଙ୍କୁ। ପିଲାମାନେ ସବୁ ପଛରେ ବସି ପଡ଼। ଲାଲି, ଲାଲି କାଇଁ? ପିହୁ, ଶୋଷ ହଉଥିଲା ନା ଧନ? ହଁ, ହଉ, ଘରେ ଗଲେ ପାଣି ପିଇଦେବ। ହେଁ, ହଉ ଲୋ। ହଁ। ବର୍ତ୍ତମାନ ଆମେ ରୋଡ଼ରେ ପହଞ୍ଚିଗଲୁ, ମାନେ ମେନ୍ ରୋଡ଼ରେ ପହଞ୍ଚିଗଲୁ। ଆଉ ପାଖାପାଖି ପୁରା ହେଇଗଲୁଣି, ଘର ପାଖାପାଖି ହେଇଗଲୁଣି। ଦେଖନ୍ତୁ ପରିବେଶଟା କେତେ ସୁନ୍ଦର ଦେଖାଯାଉଛି। ଦେଖ, ମୁଁ ଏଇଟା ଆଉ ଗୋଟେ କରିବି। ହଁ, ବହୁତ, ବାପରେ, କେତେ ମହୁ ଫେଣା ହେଇଛି ଦେଖନ୍ତୁ। ଗଛରେ ଏତେ ଗୁଡ଼ାଏ ମହୁ ଫେଣା ଅଛି। ଏଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି। ଆପଣମାନେ ମୋତେ ଦେଖିବାକୁ ଯଦି ଚାହୁଁଛନ୍ତି, ତାହେଲେ ମୋ ପୂର୍ବ ଭିଡ଼ିଓରେ ଦେଖିବେ।
କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ?
ଗେଲି କହୁଲା ରେ।
ଲାଲି, ତୁ ଥା, ଆମେ ଯାଉଛୁ ଲାଲି।
ଲାଲି।
ବାଏ ବାଏ, ଥା ତୁ, ଆମେ ଯାଉଛୁ।
କୁଆଡ଼େ ଯାଇଥିଲୁ?
ଗେଲି ବଇଛି, ପଳେଇ ଯାଉଛି ରେ।
ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ବାପରେ, ପୁରା ହାଲିଆ ଲାଗିଲାଣି, ବହୁତ ଜୋର ଶୋଷ ହେଲାଣି।
ଘରେ ଆସିକି ପହଞ୍ଚିଗଲୁ। ସମସ୍ତଙ୍କୁ ପୁରା ଜୋରରେ ଶୋଷ। ଘରେ ପହଞ୍ଚିଲେ ଖାଲି ପଙ୍ଖା ଲଗେଇକି ଟିକେ ବସିବୁ, ରେଷ୍ଟ କରିବୁ।
ଚାଲ ଜଲ୍ଦି।
ତାପରେ ଦେଖିବା କ'ଣ ହଉଛି।
ଗରମ ପୁରା ପ୍ରବଳ ଜୋର ଲାଗିଲାଣି ସମସ୍ତେ। କେତେ ଦିନ ପର୍ଯ୍ୟନ୍ତ ପାଣି ପିଇ ନଥିଲେ କେଜାଣି? ଓହୋ, ଟିକେ ଟିକେ ଟିକେ, ଆମକୁ ଟିକେ। ବର୍ତ୍ତମାନ ମା ଆଣିକି ଦେଇ ଦେଇଛନ୍ତି ଲେମ୍ବୁ ପାଣି। ପିହୁ ପୁରା ଡକ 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 କରିକି ପିଇ ଦେଉଛି ନା ଧନ? କେତେ ଶୋଷ ହଉଥିଲା? ବହୁତ ଜୋର ଶୋଷ ହଉଥିଲା ନା? ପିହୁ ମୋତେ ଅଧା ବାଟରୁ କହିଲାଣି, ମାମା ଶୋଷ ହେଲାଣି, ମାମା ଶୋଷ ହେଲାଣି। ତାପରେ ଏଠି ଆସିକି ପୁରା ବେଲାଟେ ହବ ଥଣ୍ଡା ପାଣି ପିଇଲା। ତାପରେ ଏବେ ପୁଣି ମା ଦେଲେ ତାକୁ ଲେମ୍ବୁ ପାଣି। ସମସ୍ତେ ଲେମ୍ବୁ ପାଣି ଟିକେ ପିଇଲେ, ଟିକେ ଶାନ୍ତି ଲାଗିଲା। ବାପରେ, ବହୁତ ଜୋର ଶୋଷ ହଉଥିଲା।
ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି, ଆଉ ଭିଡ଼ିଓ ବନେଇ ପାରିବିନି, ତ ବହୁତ ଟାୟାର୍ଡ଼ ଲାଗିଲାଣି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିକି କହିବେ କେମିତି ଲାଗିଲା। ଆଉ ଯିଏ ମୋ ଭିଡ଼ିଓ ନୂଆ ଦେଖୁଥାନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଆଇଡ଼ିକି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ମୋବାଇଲକି ଜଲ୍ଦି ଜଲ୍ଦି ପହଞ୍ଚିବ। ତାହେଲେ ଠିକ୍ ଅଛି ଫ୍ରେଣ୍ଡସ୍, ରହିଲି, ବାଏ, କିପ୍ ସ୍ମାଇଲ୍।